କମିଲା ବୈତରଣୀର ଜଳସ୍ତର, ହେଲେ ଗାଁରୁ ଛାଡ଼ିନି ପାଣି। ଫଳରେ ଲୋକଙ୍କ ଦୁର୍ଦ୍ଦଶା ଏବେ ନ କହିଲେ ଭଲ। ବୈତରଣୀରେ ଆସିଥିବା ବନ୍ୟା ଯୋଗୁଁ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ବ୍ୟାପକ ଅଞ୍ଚଳ କ୍ଷତିଗ୍ରସ୍ତ ହୋଇଛି। ଖମାରଡିହ, କୟାଁ, ଖାନନଗର, ମଲ୍ଲିକାପୁର, ଧରମପୁର ଆଦି ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟାଇଛି।
ହେଉଛି ଅଲେଖ ଦାସ। ହଠାତ୍ ଆଜ୍ଞା ବର୍ଷା ପରେ ପରେ ହଠାତ୍ ବନ୍ୟା ଆସିଗଲା ବୈତରଣୀରେ, ଯାହାଫଳରେ ଆମେ ତ ଏଇ ତଳିଆ ଅଞ୍ଚଳରେ ସବୁବେଳେ ରହୁ, ଆମର ଆଉ ଏତେ ଇଏ ନଥିଲା ଯେ ଏତେ ଶୀଘ୍ର ମାଡ଼ିବ ବୋଲି। ଆଉ ଯେଉଁଟାକି ରାତିରେ ହଠାତ୍ ପାଣି ପଶିଲା ସବୁ ଘରେ ବି, ଆମ ଘରେ ବି ପାଣି ପଶିଯାଇଛି। ଏସବୁ ଆପଣ ଦେଖୁଛନ୍ତି, ଏ ଘରେ ବି ସବୁ ପାଣି ପଶିଛି। ଆଉ ଗତକାଲି ମଧ୍ୟ ଇଏ ଦେଖିକି ପହରଦିନ ମଧ୍ୟ, ଗତ ପହରଦିନ ବି ଆମର ଯିଏ ବିଧାୟିକା ଏବଂ ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ସିଏ ମଧ୍ୟ ଆସିଥିଲେ। ଆସିକି ଜିଲ୍ଲାପାଳ ମହୋଦୟ ଆଉ ସରପଞ୍ଚ, ସମିତି ସଭ୍ୟ, ଆମ ବିଡ଼ିଓ ମହାଶୟା ଆଉ ତହସିଲଦାର ସମସ୍ତେ କାଲି ମଧ୍ୟ ଆସିକି ଆମ ଅଞ୍ଚଳରେ ବୁଲିବାଲିକି ଗଲେ। ଦାୟିତ୍ୱ ମଧ୍ୟ ଦେଇକି ଯାଇଥିଲେ ସମିତି ସଭ୍ୟଙ୍କୁ ଡଙ୍ଗାର ବ୍ୟବସ୍ଥା କରିବା ପାଇଁ। ଡଙ୍ଗା ବି ସମିତି ସଭ୍ୟ ଦେଇଛନ୍ତି। ଆଜି ଆମେ ପାଣି ଫାଣି ନେଇକି ଯାହା ହଉ ସକାଳୁ କାମରେ ଲାଗୁଛି। ଆଉ ତା ଛଡ଼ା ସମିତି ସଭ୍ୟ ବି କହୁଥିଲେ ଆମର ଚୁଡ଼ା ଗୁଡ଼ ଇତ୍ୟାଦି କ'ଣ ଆସିଛି ଶୁଖିଲା ଖାଦ୍ୟ, ସିଏ ମଧ୍ୟ। ଏଇଟା ହିଁ ଆଜ୍ଞା ଟିକେ ଖୁସିର କଥା ଯେ ବର୍ଷା ଛାଡ଼ିଯାଇଛି ବୋଲି ଆମେ ରକ୍ଷା ହେଇଯାଇଛୁ। ନହେଲେ ପାଣି ବର୍ଷା ଯେମିତି ହେଉଥିଲା ଆମକୁ ଭାରି କଷ୍ଟ ହେଇଥାନ୍ତା। ପାଣି ପଶିଛି ଘରେ, ଛାତ ଉପରେ ଅଛୁ, ସେ ଉଠା ଚୁଲି ମାଧ୍ୟମରେ ରୋଷେଇବାସ କରିକି ଯାହା ଯେମିତି ଖାଉଛୁ। ଆଉ ରନ୍ଧା ଖାଦ୍ୟ ପ୍ରପୋଜାଲ ଥିଲା କହୁଥିଲେ ସମିତି, କିନ୍ତୁ ଯିବା ଆସିବା ଅସୁବିଧା ପାଇଁ ଦେଇପାରିନାହାନ୍ତି।
ଆଜି ବି ଶହ ଶହ ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ଯୋଗାଯୋଗ ପାଇଁ ଡଙ୍ଗା ହିଁ ଏକମାତ୍ର ସାହାରା ପାଲଟିଛି। ଧରମପୁର ଅଞ୍ଚଳରେ ଲୋକେ ପାନୀୟ ଜଳ ଓ ଶୁଖିଲା ଖାଦ୍ୟ ପାଇଥିବା ବେଳେ ଏଠି କୁମ୍ଭୀର ଆତଙ୍କ ଦେଖିବାକୁ ମିଳିଛି। ଗତକାଲି ଏକ କୁକୁରକୁ କୁମ୍ଭୀର ଟାଣି ନେଇଥିବା ଜଣାପଡ଼ିଛି।
ତ୍ରିଲୋଚନ ଦାସ। ଏଇ ଯେ ସ୍ଥିତି ଏଇଆ ଦେଖିକି ଯାଉଛନ୍ତି ଆଜ୍ଞା, ଏଇ ଆପଣ ଏଇ ପାଣିରେ ଠିଆ ହେଇଛି ଆଉ ରାତିରେ ଏଇନୁ ଠିଆ ହେଇକି ରହିଲୁ ଦାଣ୍ଡରେ, ଆଉ କ'ଣ କରିବୁ ପାଣିର ଆଉ ଉପାୟ କ'ଣ? ଅସୁବିଧା ହେଇତ କିଛି ଖାଇବାକୁ ନାହିଁ, ରନ୍ଧା ଖାଇବା ନାହିଁ, ଖାଇବା ପାଇଁ ଅସୁବିଧା, ଖାଇବୁ କ'ଣ? ଚୁଲିରେ ପାଣି। ହଁ ବାବୁ, ଆଜି ଆମ ସର୍ବ ସମସ୍ୟା ଆସି ପହଞ୍ଚିଛନ୍ତି ଆଉ ଖାଇବାକୁ ଚୁଡ଼ା ରିଲିଫ ଆସିବ ଆଉ ଦେବେ ଆଉ। ହଁ, ସାପ ବେଙ୍ଗ ଏବେ ଘରେ ପଶୁଛନ୍ତି, ପୋକ, କ'ଣ କରିବୁ? ଏ ଚଳୁଛୁ ଆମେ, ଆଉ କ'ଣ କରିବୁ? ଆଉ କ'ଣ ଆମକୁ ଯାହା ଦେବେ ଆଉ ନିବେଦନ କ'ଣ କରିବୁ ଆଉ ଖାଇବା ଖାଦ୍ୟ ଜିନିଷ ଆମର ଆଉ ଉପାୟ କ'ଣ?
ଗତକାଲି ସ୍ଥାନୀୟ ବିଧାୟିକା ପ୍ରମିଳା ମଲ୍ଲିକ ବନ୍ୟାଞ୍ଚଳ ବୁଲି ସହାୟତା ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଅନେକ ଗାଁରେ ଏପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ପହଞ୍ଚି ନଥିବା ବେଳେ ଶୁଖିଲା ଖାଦ୍ୟ ଖାଇ ରହିଛନ୍ତି ବନ୍ୟା ବିପନ୍ନ। ସରୀସୃପଙ୍କ ଭୟ ଲୋକଙ୍କୁ ଘାରିଛି।
ଆମର ଏଠି ପ୍ରତିବର୍ଷ ଏମିତି ବନ୍ୟା ଆସେ, ଯେହେତୁ ଆମର ଏଟା ତଳିଆ ଅଞ୍ଚଳ। ହଠାତ୍ କିନା 2 ଦିନ ଯେଉଁ ବର୍ଷା ହେଲା, 13, 14 ତାରିଖ, 15 ତାରିଖ ଦିନ ବନ୍ୟା ପାଣି ବୈତରଣୀରେ ଆସିଲା। ଆମର ବଳରାମପୁର, ଇଚ୍ଛାପୁର ପାଖାପାଖିରେ କିଛି ଯେତେବେଳେ ପାଣି ଲିକ୍ କଲା, ଆମେ ମାନ୍ୟବର ମନ୍ତ୍ରୀ ପ୍ରମିଳା ମଲ୍ଲିକ ମହୋଦୟଙ୍କୁ ତୁରନ୍ତ ଖବର ଦେଲୁ ଏବଂ ସେ କେଉଁଝରରୁ ପତାକା ଉତ୍ତୋଳନ ସାରିକି ତୁରନ୍ତ ଆସି ପହଞ୍ଚିଲେ ଏବଂ ସମସ୍ତ ଅଧିକାରୀଙ୍କୁ ଡାକିକି ତଦାରଖ କଲେ। ଯେଉଁଠି ଯାହା ବାଲିବସ୍ତା ଲାଗିବ ତାକୁ ଲଗାଇଲେ ଏବଂ ଗତକାଲି ସେ ପୁଣି 10ଟା 11ଟା ବେଳେ ଆସି ପହଞ୍ଚିଲେ। କୟାଁ ପଞ୍ଚାୟତ, ବଳରାମପୁର ଓଗର ଜାଗାରେ ପହଞ୍ଚିଲେ। ଜିଲ୍ଲା ସାଙ୍ଗରେ ଜିଲ୍ଲାପାଳ, ବିଡ଼ିଓ ମହୋଦୟ, ତହସିଲଦାର ଏବଂ ମେଡ଼ିକାଲ ଅଫିସର ଥିଲେ। ସମସ୍ତ ବ୍ୟବସ୍ଥା କରିଗଲେ। ଯେଉଁ ଯେଉଁ ଜାଗାର ପାଣି ଘେରରେ ଲୋକମାନେ ଅଛନ୍ତି, ସେମାନେ ରନ୍ଧା ଖାଦ୍ୟ ପରିବର୍ତ୍ତେ ଶୁଖିଲା ଖାଦ୍ୟ ଦେବାର ବ୍ୟବସ୍ଥା କରାଗଲା, କାରଣ ସବୁଆଡ଼କୁ ଡଙ୍ଗାର ଆବଶ୍ୟକତା ଅଛି। ବର୍ତ୍ତମାନ ତୁରନ୍ତ ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚିବା, ମେଡ଼ିସିନ କିପରି ପହଞ୍ଚିବ, ପାଣି ପହଞ୍ଚିବ, ତାର ସମସ୍ତ ପ୍ରକାର ବ୍ୟବସ୍ଥା କଲେ। କାଲି ସେ ଅଛନ୍ତି। ଏବଂ ଆମର ଏଠି ଯେଉଁମାନେ ଅଛନ୍ତି ତଳିଆ ଅଞ୍ଚଳରେ, ଆମେ ଲୋକମାନେ ଆମେ ସମସ୍ତେ ଭାବରେ ପାଣିର ପ୍ରତିବର୍ଷ ହୁଏ। ତେଣୁ କିଛି କିଛି ଲୋକ ଏଠି ସଚେତନ ହିସାବରେ କିଛି କିଛି ଲୋକ ରୁହନ୍ତି ସେଇ ହିସାବରେ ଏବଂ ସ୍ଥାନୀୟ ପ୍ରଶାସନ ତୁରନ୍ତ ପହଞ୍ଚିଲେ ମଧ୍ୟ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ ଆମକୁ ସମୟ ଲାଗେ ଏବଂ ପ୍ରତ୍ୟେକ ଜାଗାକୁ ଯିବା ପାଇଁ ଡଙ୍ଗାର ଆବଶ୍ୟକତା ପଡ଼େ ବୋଲି ଆମେ ଡିଷ୍ଟ୍ରିବ୍ୟୁଟର ଲେଟ୍ ହେଲେ ମଧ୍ୟ ଲୋକମାନଙ୍କ ସହିତ ସହଯୋଗ କରିକି ଆମେ ଲୋକମାନଙ୍କ ସହାୟତାରେ ଲୋକଙ୍କ ପାଖରେ ଆମେ ପହଞ୍ଚୁ। ଖାସ କରି କୟାଁ କମିଟିର ପ୍ରତ୍ୟେକ ଲୋକକୁ ସହଯୋଗ କରିବା ପାଇଁ ଆମର ଯେ ନେତୃତ୍ୱ ମଣ୍ଡଳୀଙ୍କ ନିର୍ଦ୍ଦେଶ କ୍ରମରେ ସମସ୍ତେ ଆମ କର୍ମୀମାନେ ଲାଗି ପଡ଼ିଛନ୍ତି ଏବଂ ଏପରି ଯାହା ଯାହା ଆମେ କରୁଛୁ, ବର୍ଷାରେ ଟିକେ ନାହିଁ ବୋଲି ଆମେ ତାକୁ ସହଜ ହେଉଛି ଆମେ ଲୋକଙ୍କୁ ରେସ୍କ୍ୟୁ କରିବା ପାଇଁ ଏବଂ ତା ପ୍ରକାର ବ୍ୟବସ୍ଥା ଆମେ କରୁଛୁ।
ନଦୀ ବନ୍ଧର ଘାଇ ଯୋଗୁଁ ବନ୍ୟା ପାଣିର ତାଣ୍ଡବ ଲୀଳା ରଚିଛି। ଦଶରଥପୁର ବ୍ଲକର 12,000ରୁ ଅଧିକ ଲୋକ ବନ୍ୟାରେ ପ୍ରଭାବିତ ହୋଇ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ନଳକୂପ ଅଞ୍ଚଳ ଯୋଗୁଁ ପାନୀୟ ଜଳର ଅଭାବ ଦେଖାଦେଇଛି। ପାଣି ଛାଡ଼ି ନଥିବାରୁ ରନ୍ଧା କାର୍ଯ୍ୟ ଯୋଗାଇବାରେ ବାଧକ ସାଜିଛି।
ସୀତେନ ସୁସାଣୀ ଦର୍ଶକ, ଆମର ବନ୍ୟା ଅଞ୍ଚଳ ନିହାତି ଭାବରେ ଆମର ଯେଉଁ କୁମ୍ଭୀର ପାଇଁ ଆମେ ଘରୁ ବାହାରି ପାରୁନୁ, ଗାଈ ଗୋରୁ ମଧ୍ୟ ଘରୁ ବାହାରି ପାରୁନାହାନ୍ତି ଏବଂ ଖାଦ୍ୟପେୟର ମଧ୍ୟ ବହୁତ ଅସୁବିଧା ହେଉଛି। ଆଉ ନିହାତି ଭାବରେ ଆମର ଯେଉଁ ରହିଛି ଆମର ତଳିଆ ଅଞ୍ଚଳ, ଏ ତଳିଆ ଅଞ୍ଚଳରେ ଆମେ ବହୁତ ଦୁଃଖ କଷ୍ଟରେ ରହିଛୁ। ଆଉ କାଲି ମଧ୍ୟ ଆମର ରାଜସ୍ୱ ବିପର୍ଯ୍ୟୟ ମନ୍ତ୍ରୀ ମଧ୍ୟ କାଲି ଆସିକି ସମୀକ୍ଷା କରି ଯାଇଥିଲେ ଏବଂ ଫାୟାର ଷ୍ଟେସନ ଗାଡ଼ି ଫାଡ଼ି ମଧ୍ୟ ଆସିକି ପହଞ୍ଚି, କିନ୍ତୁ ହେଲେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ବିଶେଷ କରି କୁମ୍ଭୀର ଭୟରେ ଆମେ ଘରୁ ଟିକେ ବାହାରିବା ପାଇଁ ଆମକୁ ବହୁତ କଷ୍ଟ ହେଉଛି ଆଉ ଖାଦ୍ୟପେୟରେ ମଧ୍ୟ କଷ୍ଟ ହେଉଛି। ନିହାତି ଭାବରେ ଏଠି ଆପଣଙ୍କ ମାଧ୍ୟମକୁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆପଣ ନ୍ୟୁଜ୍ ମାଧ୍ୟମରେ ନିହାତି ଭାବରେ ଏ ଜିନିଷ ଟିକେ ପହଞ୍ଚିବା ଦରକାର। ପ୍ରଶାସନ ମାନେ ନିଶ୍ଚିତ ଭାବରେ କିଛି ପଦକ୍ଷେପ ନେବା ଦରକାର। ଆଜ୍ଞା, ଗତକାଲି ମଧ୍ୟ କୁକୁରକୁ ଟାଣି ନେଇଛି, ମଣିଷଙ୍କୁ ବି କେତେବେଳେ ଟାଣି ନେଉଛି। ୟା ପୂର୍ବରୁ ମଧ୍ୟ 4ଟା 5ଟା ମଣିଷଙ୍କୁ ମଧ୍ୟ କୁମ୍ଭୀର ଟାଣି ନେଇଛି। ଆଉ ସେଥିପାଇଁ ନିହାତି ଭାବରେ ଆମେ ଭୟଭୀତ। ଭୟ ଭିତରେ ଘରୁ ବାହାରିବା ପାଇଁ ଆଜ୍ଞା ବହୁତ କଷ୍ଟ ହେଉଛି ଆଉ ଦୋକାନ ବଜାରକୁ ଯିବା ପାଇଁ ବି କଷ୍ଟ ହେଉଛି। ସଉଦାପତ୍ର ଆଣି ହେଉନି, ଘରେ ଆଜ୍ଞା ପାଣି ପଶିଯାଇଛି, ବହୁତ ଅସୁବିଧା ସମ୍ମୁଖୀନ ହେଉଛୁ।
ପାଣି ଛାଡ଼ି ନଥିବାରୁ ରନ୍ଧା କାର୍ଯ୍ୟ ଯୋଗାଇବାରେ ବାଧକ ସାଜିଛି। ଧାନ ଗଛ ବନ୍ୟା ପାଣିରେ ପଚି ଯାଇଥିବାରୁ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି। ବନ୍ୟା ଜଳ କେବେ ଛାଡ଼ିବ, ଜଳବନ୍ଦୀରୁ ମୁକ୍ତ କେବେ ଲୋକମାନେ ହେବେ ଚାହିଁ ବସିଛନ୍ତି। ପୁଣି ଥରେ ଲଘୁଚାପ ବର୍ଷା ହେବାର ପାଣିପାଗ ସଂକେତ ଦେଲାଣି। ବନ୍ୟା ବିପନ୍ନଙ୍କ ସମସ୍ୟା ଦ୍ୱିଗୁଣ କରିଦେଲାଣି। ଆବଶ୍ୟକ ଡଙ୍ଗା ନଥିବାରୁ ଲୋକେ ଘରୁ ବାହାରି ପାରୁନାହାନ୍ତି। ଚଳିତ ବର୍ଷ ବନ୍ୟା ଲୋକମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।